ଏ ଅର୍ଜୁନ ନିରାଶ ବାଣୀ ସତ୍ୟଭାମା ଶୁଣି ଫେରିଗଲେ ସେଠା।
ଅର୍ଜୁନଙ୍କ ନିରାଶ ବାଣୀ ସତ୍ୟଭାମା ଶୁଣି
ସେଠାରୁ ଫେରିଗଲେ ରାଜାଙ୍କ ଦୁଲ୍ହଳି।
ସେତାବରୁ ଫେରିଗଲେ ରାଜାଙ୍କ ଦୁଲ୍ହଣୀ, ସେତାବରୁ ଫେରିଗଲେ ରାଜାଙ୍କ ଦୁଲ୍ହଣୀ।
ସତ୍ୟଭାମା ଯାଇ ଶ୍ରୀକୃଷ୍ଣଙ୍କ ଆଗରେ କହିଲେ, ଆହେ ପ୍ରାଣନାଥ, ଅର୍ଜୁନ ସୁଭଦ୍ରାଙ୍କୁ ନାହିଁ ନାହିଁ କଲେ। ଶ୍ରୀକୃଷ୍ଣ ସତ୍ୟଭାମାଙ୍କୁ ଦେଲେ ବୁଝାଇଣ, ମାୟାବତୀ ପୁରକୁ ତୁ କର ଗୋ ଗମନ। ସୁଭଦ୍ରା ସତ୍ୟଭାମା ମାୟାବତୀ ଭୁବନକୁ ଗଲେ। ମାୟାବତୀକୁ ସକଳ ବୃତ୍ତାନ୍ତ ବୁଝାଇ କହିଲେ। ସନ୍ତୁଷ୍ଟ ମନରେ ସ୍ତମ୍ଭନ ମୋହନ ବୈଶ୍ୟ ଉଚ୍ଚାଟନ ଦେଲେ। ଆଉ ଏକ ମାୟା ବିମାନ ସୁଭଦ୍ରାଙ୍କ କରରେ ଅର୍ପିଲେ। ମନ୍ତ୍ର ଧୂଳି ପାଇ ଦେବୀ ଆନେ ଜଣ ଅର୍ଜୁନ ନାଟପା ମନ୍ଦିରକୁ କରିଲେ ଗମନ।
କରିଲେ ଗମନରେ ଭଲା, କରିଲେ ଗମନ, କରିଲେ ଗମନରେ ଭଲା, କରିଲେ ଗମନ।
ସାତ କବାଟ ପକାଇ ଶୋଇଛନ୍ତି ବୀରବର ପାର୍ଥ। ସୁଭଦ୍ରା ସତ୍ୟଭାମା ମିଳିଲେ ସତ୍ୱର, ଡାକ ଦେଲେ ସତ୍ୟଭାମା ଉଠ ଅର୍ଜୁନ,
ଭାମା ଉଠ ଅର୍ଜୁନ,
ଆହେ ଧନୁର୍ଜୟୀ ପାର୍ଥ ଇନ୍ଦ୍ରଙ୍କ ନନ୍ଦନ।
ଇନ୍ଦ୍ରଙ୍କ ନନ୍ଦନ। ଅର୍ଜୁନ ହେ ଫାଲ ଗୁନି କିରଟି ବିଜୟୀ,
ଅର୍ଜୁନ ହେ ଫାଲ କିରଟି ବିଜୟୀ
ହେ
କୃଷ୍ଣ ବିବଛ ଶ୍ବେତ ବାହିଲି ଧନୁର୍ଜୟୀ।
ଧନୁର୍।
ହେ କୃଷ୍ଣ ବିବଚ ଶ୍ବେତ ବାହନ ଧନୁର୍ଜୟୀ।
ଏହିପରି ସତ୍ୟଭାମା ଅର୍ଜୁନଙ୍କ ନାମ ଧରି ଡାକିଲେ। କବାଟ ନ ଖୋଲିବାରୁ ସୁଭଦ୍ରା ମନ୍ତ୍ରକୁ ଉଚ୍ଚାରିଲେ। ସାତ କବାଟ ପଡ଼ିଥିଲା ସେ ବଜ୍ରର ଖେଳଣି, ମନ୍ତ୍ର ପ୍ରଭାତରେ କବାଟ ଫିଟିଲା ସେ କ୍ଷଣି। କବାଟ ଫିଟିବାରୁ ସୁଭଦ୍ରା ଭିତରକୁ ଗଲେ। ଅର୍ଜୁନଙ୍କ ରୂପକୁ ସେ ନୟନେ ଦେଖିଲେ।
ହେ ଅର୍ଜୁନଙ୍କ ରୂପକୁ ସେ ନୟନେ ଦେଖିଲେ।
କାମରେ ବିଫଳିତ ହୋଇଲେ ଦେବୀ ସୁଭଦ୍ରାଇ। ଅର୍ଜୁନଙ୍କ ପାଦ ତଳେ ବସି ପାଦ ମଞ୍ଚାଳିଲେ ଯାଇ। ଏ ସମୟ ଅର୍ଜୁନଙ୍କ ନିଦ୍ରା ଯେ ଭାଜିଲା, ହେ ନିଦ୍ରା ଯେ ଭାଜିଲା, ସୁଭଦ୍ରାଙ୍କ କେଶ ଯାଇ ଆକର୍ଷଣ କଲା। ଏ ସୁମର ସୁମର ଇଷ୍ଟ ଦେବତା ତୋହର, ବିଜେ କର୍ଣ୍ଣ କଟାରୀରେ କାଟିବି ତୋ ଶିର।
ଆଚ୍ଛା ଭାଙ୍ଗରା,
କି ଲାଗୁଛି ରେ?
ଆଜି କାହିଁକି ମୋ ମନଟା କିଛି ଭଲ ଲାଗୁନା, ମୁଣ୍ଡ ବୁଲେଇଛି,
ତ ମୁଣ୍ଡ ଫୁଣ୍ଡ ବୁଲଉଛି ନା? ବାନ୍ତି ଲାଗୁଛି ନା?
ବାନ୍ତି ବାନ୍ତି ଲାଗୁନି।
ହଁ, ଆଚାର ଖାଇବାକୁ ଇଚ୍ଛା ଲାଗୁଛି ନା?
ଚୁପ୍।
ମାମୁଁ, ଏଇଟା କି ବେମାର ହେଲା ମୁଁ ଜାଣିଦେଲି। ଏଇଟା ପ୍ରେଗନେଣ୍ଟ ହେଇଗଲା, ପାଞ୍ଚରୁ ଆଚାର ଖାଇ ବୋଲଛି।
ଆଚ୍ଛା ଭାଙ୍ଗରା, କାହିଁକି ମୋ ମନଟା ଆଜି ବଡ଼ ଉଚ୍ଛନ୍ନ ହଉଛି?
ଓ କି ହଉଛି?
ଯାହେଁ ଦେଖେ ସୁଭଦ୍ରା।
ସୁଭଦ୍ରା ନାଇଁ ଆଉ
ଆସ ମୋ ପ୍ରାଣପ୍ରିୟା ସୁଭଦ୍ରା,
ଇଏ ପାଣସ୍ପରି।
ନାଇଁ, କ ମୁରେ ମୁଁ ସୁଭଦ୍ରା ନାହିଁ।
କାହିଁ ଗଲା ମୋ ପ୍ରାଣପ୍ରିୟା ସୁଭଦ୍ରା? ଆସ, କାହିଁକି ତୁମେ ଅଭିମାନ କରି ଚାଲି ଯାଉଛ।
ଯୋଉ ରାତିରେ ଯା ବାଡ଼ଉଥିଲ, ନାତ ଗୋଇଠା ଯୋଉ ବାଡ଼ଉଥିଲ।
ନାଇଁ, ଆଉ ବାଡ଼ିବି, ଆଉ ମାରିବିନି। ଆସ, ଆମେ ଦୁହିଁକେ ସାଥୀ ହୋଇ ଆମେ ଗୋଟେ ସୁନାର ସଂସାର ଗଢ଼ିବା।
ତାକୁ ଛେଚି ଛେଚି ବାଡ଼େଇ ଦେଲା।
ଆଉ ଥରେ ନାତ ଗୋଇଠା ମାରିବୁ।
ପ୍ରାଣ ବାନ୍ଧବୀ ମାନସେ ତୋର ରେ,
ଆରେ
ପ୍ରାଣ ବାନ୍ଧବୀ ମାନସେ ତୋର, କାହିଁକି ଏଡ଼େ ଆତୁର, କି ପାଇଁ ଏଡ଼େ ଆତୁର? ପ୍ରାଣ ବାନ୍ଧବୀ ମାନସେ ତୋର ରେ, କାହିଁକି ଏଡ଼େ ଆତୁର? ଶ୍ରୀହରି କୃପାରୁ ମୋର ବ୍ରହ୍ମାଣ୍ଡରେ ନାହିଁ ଡର, ବୋଲାଉଛି ଧନୁର୍ଧର ପାଣ୍ଡବ ବୀର। ଏ କରିଥିଲେ ଧନୁଶର ଝିଳିମି 14 ପୁର କରିଥିଲେ,
ହେଲେ ଧନୁଷର ଝିଡ଼ିମି 14 ପୁର
ଏଇ।
କରିଥିଲେ ଧନୁଶରରେ।
ଘରେ ଘରେ ତମ କରି ଆଣିଛି ତୋର କାପୁରୀ ପ୍ରାଣ।
ଏହିପରି ସୁଭଦ୍ରା ଅର୍ଜୁନଙ୍କର ଗୁପ୍ତ ମିଳନ ହୋଇଲାଟି ଜାଣ। ଏ କଥା ଜାଣିଲେ ପୁଣି ଦେବ ବଳରାମ ହସ୍ତିନାଙ୍କୁ ଦୂତ ପଠାଇଲେ ଦେବ ବଳରାମ। କୁରୁବୀର ଦୁର୍ଯ୍ୟୋଧନ ବରବେଶରେ ଆସିଲା ତକ୍ଷଣ। ସେଦିନ ସୁଭଦ୍ରା ଅର୍ଜୁନଙ୍କୁ କହିଲେ ବୁଝାଇ, ଏ ମନ୍ଦିରରୁ ନାଥ ଆମେ ଚାଲ ଯିବା ହେ ପଳାଇ। ମାୟା ବିମାନରେ ସୁଭଦ୍ରା ଅର୍ଜୁନ କରିଲେ ଆରୋହଣ, ଆଉ ଆକାଶ ମାର୍ଗରେ ରଥ ବାହି ନେଲେ ଜାଣ।
କଲେ। ଅର୍ଜୁନଙ୍କ ସହ ଯୁଦ୍ଧରେ ପରାସ୍ତ ହୋଇଲେ। ଯୁଦ୍ଧରେ ପରାସ୍ତ ହୋଇ ଦେବ ବଳରାମ ଅର୍ଜୁନଙ୍କ ସଙ୍ଗେ ପ୍ରୀତି କଲେ ଆଚରଣ। ସୁଭଦ୍ରା ଅର୍ଜୁନ ବିବାହ ଆୟୋଜନ କଲେ। ବହୁତ ବ୍ରାହ୍ମଣ ଶାସନକୁ ନିମନ୍ତ୍ରିଲେ। ବେଦଧ୍ୱନି ଏଠାରେ ମୁଁ କରିବି ଗାୟନ, ଆଉ ହରିବୋଲ ହୁଳ ହୁଳି ଦେବେ ସାଧୁଜନ। ହଇଲ ମା, ଏ ଭଣ୍ଡାରୁଣୀ ପିଲା, ଏ ଯୋଉ ହୋମ କାଠ ବରକୋଳି ପତ୍ର ସବୁ ଯୋଗାଡ଼ କରିଛୁ ନା ଝିଅ?
ହଁ, କରିଛି।
କରିଛୁ?
କରିଛି। ବସ ଆଜ୍ଞା, ବସ।
କାଇଁ ପଇସା ଭଲ ଯନ୍ତ୍ର ରଖୁଛୁ।
ହେଲାନି କି? ବସ।
ନାଇଁ, ହେଲା ହେଲା,
ହେଲା।
ତଳେ ବସିପାରିବିନି ମା। ଥାଉ, ତୁ ଧର ନା, ତୁ ୟା ପଳିଆ ଧର ନା, ପିଲା ଲୋକ ନା, ପଡ଼ିଯିବୁ। ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନଂ ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳଂ ଗରୁଡ଼ଧ୍ୱଜ। ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି ସରନ୍ତି ମାଧବ ନିତ୍ୟେ ସର୍ବକାର୍ଯ୍ୟେଷୁ ମାଧବ। ଯଥା ରାବଣୀ ସହ ମନ୍ଦୋଦରୀ, ଯଥା ଧୃତରାଷ୍ଟ୍ର ସହ ଗାନ୍ଧାରୀ, ଯଥା ନଳ ସହ ଦମୟନ୍ତୀ, ଯଥା ରାମ ସହ ସୀତା,
କାଗଜରେ ଲେଖିଦେଲେ ତୋ ନାଁ ଚିରିଯିବ, ପଥରରେ ଲେଖିଦେଲେ ତୋ ନାଁ ଲିଭିଯିବ। କାଗଜରେ ଲେଖିଦେଲେ ତୋ ନାଁ ଚିରିଯିବ, ପଥରରେ ଲେଖିଦେଲେ ତୋ ନାଁ ଲିଭିଯିବ। ମନରେ ଦେଲେ ଲେଖି ହୋ ମରିବା ଯାଏ ରହିଥିବ, ମରିବା ଯାଏ ରହିଥିବ।
ଯଥା ବିଷ୍ଣୁ ସହ ରୁକ୍ମିଣୀ, ଯଥା ଅର୍ଜୁନ ସହ ସୁଭଦ୍ରା।
ଆଜ୍ଞା, ଆଙ୍କର ଦେଖି ମୋର ହେଲେ ଉଠୁଛି, ମୋର ହେଲେ ବାହା ହେବାକୁ ଇଚ୍ଛା ହଉଛି
କଣ ହେଲା, କଣ ହେଲା? କଣଟା ତୋର ଉଠିଲା ରେ?
ଏ
ଆଜ୍ଞା।
ମୂର୍ଖ ପିଲା, ତୋ ପାଇଁ କନ୍ୟା ପାତ୍ର ଥିଲେ ସିନା ରେ ବିବାହ କର।
ମୁଁ ଆଜ୍ଞା ରାତି ସାରା ଛେଚିକି ନାଚିଛି, ମୁଁ ଏବେ ଟିକେ ବାହା ହେବି ଆଜ୍ଞା।
ହଁ, ତୋ ପାଇଁ କନ୍ୟା ପାତ୍ର କାହିଁ?
ଆଙ୍କର ଦେଖି ମୁଁ ଆଉ ସମ୍ଭାଳି ପାରୁନି।
ତୋର କନ୍ୟା ପାତ୍ର କାହିଁ?
ଦେଖିଛି ଏଇଠି ଅଛି ଏ ଗାଁରେ, ଏଇଠି ଏଇଠି ଏଇଟା।
କୋଉଠେ କାହିଁ?
ମତେ ବିବାହ ହବୁ ନା?
ହଁ ହାବି,
ହବୁ? ହବୁ ଯେ ତୁମ କଥା ରଖିଲେ ତୁ ବିବାହ ହବୁ।
ତୋର କଣ କଥା ରଖି କଣ ସବୁ କଥା ରଖୁଛି।
ମତେ ସେ ଡ୍ରେସଟା ଭଲ ଲାଗୁନି, କାଢିଦେ।
ଏଇଟା କାନ୍ଦି
ହଁ, କାଢିଦେ। ସେ ପ୍ୟାଣ୍ଟଟା ହେଲେ ଭଲ ଲାଗୁନି, କାଢିଦିଅ।
ତୁ ପ୍ୟାଣ୍ଟଟା କାଢିଦଉନୁ
ମୁଁ କାହିଁ କାଢିଦେଇକି, ମୁଁ ଭଲ ପିନ୍ଧିଛି।
କି? ମୁଁ ଭଲ ପିନ୍ଧି, ଏଇଟା ମୋ ଛାକାସ ପ୍ୟାଣ୍ଟଟା।
କିଏ ଏଇଟା କଣ କହିଲ?
ନାଇଁ ନାଇଁ, ମତେ ସେ ପ୍ୟାଣ୍ଟ ପସନ୍ଦ ଲାଗୁନି।
ନା, ମୁଁ ପ୍ୟାଣ୍ଟଟା କାଢି ପାରିବି ନା।
ନ କାଢିଲେ ମୁଁ ବିବାହ ହେବିନି।
ନାଇଁ, ମୁଁ ରହିପାରିବିନି।
ଆମର ଗରିବ ଘର,
ଆମର ହେଲେ ଗରିବ କା,
ହ୍ୟାଲୋ ହ୍ୟାଲୋ,
ଆମର ଘର ନାହିଁ।
ଆମର ଘର ନାହିଁ।
ବିଶେଷ ଘୋଷଣା, ଆମର ଏଇ ଯୋଉ ବୁଢା।